ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ଜାପାନ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ସମୟରେ ଓଡ଼ିଶାରେ ଜାପାନର ବଡ଼ ବଡ଼ କମ୍ପାନୀ କିପରି ପୁଞ୍ଜି ନିବେଶ କରିବେ, ସେ ନେଇ ଗୁରୁତ୍ୱ ଦେବେ ନବୀନ ପଟ୍ଟନାୟକ। ତାହା ସହିତ ଜାପାନର ନିବେଶକମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବେରୋଜଗାରୀ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ମାର୍ଚ୍ଚ ମାସରେ ବେରୋଜଗାରୀ ହାର ଦେଶରେ 7.80 ପ୍ରତିଶତରେ ପହଞ୍ଚିଛି। ଏହା ବିଗତ 3 ମାସ ମଧ୍ୟରେ ସର୍ବାଧିକ ବୋଲି ଖବର ଆସିଛି। ଅର୍ଥାତ୍ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ଏବେ ବେରୋଜଗାରୀ ହାର ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଛି ହରଡ଼ ଡାଲି ଦର। କିଲୋ ପିଛା ଏବେ 150 ଟଙ୍କା ଟପିବ। ସେପଟେ ଅଦିନିଆ ବର୍ଷା ଓ ପୋକ ଲାଗିଥିବାରୁ ଫସଲ ପ୍ରଭାବିତ ହୋଇଛି। ତେଣୁ ଭାରତୀୟ ଡାଲି ବ୍ୟବସାୟୀ ଏବେ ମିଆଁମାର, ବାଂଲାଦେଶ, ଦକ୍ଷିଣ ଆଫ୍ରିକା ଉପରେ ଡାଲି ଉପରେ ନିର୍ଭର କରୁଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ଡାଲି ଦର ଆହୁରି ବୃଦ୍ଧି ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କଣ୍ଡମ ଦାମ ହେଲା ମହଙ୍ଗା, ଜନତାଙ୍କୁ ଲାଗିଛି ବଡ଼ ଝଟକା। ବିଶେଷ କରି ଇଞ୍ଜେକ୍ସନ ଠାରୁ ଆରମ୍ଭ କରି ପାରାସିଟାମଲ ମେଡିସିନ, କଣ୍ଡମ ପର୍ଯ୍ୟନ୍ତ ଏପରି ଭାବେ 900ରୁ ଅଧିକ ମେଡିସିନର ଦାମ ବୃଦ୍ଧି ପାଇଥିବାର ଖବର ମିଳିଛି। ଫଳରେ ଏବେ ଲୋକଙ୍କୁ ମେଡିସିନ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ପୋଷ୍ଟ ଅଫିସରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଡାକଘର ସଞ୍ଚୟ ଯୋଜନାରେ ଖାତା ଖୋଲିଛନ୍ତି କି? ତେବେ କରାନ୍ତୁ ଆଧାର ସହିତ ପାନ୍ କାର୍ଡ଼କୁ ଲିଙ୍କ। ଯଦି ଆପଣ 2 ମାସ ମଧ୍ୟରେ ନିଜର ପାନ୍ କାର୍ଡ଼କୁ ଦାଖଲ ନ କରିବେ, ତେବେ ଆପଣଙ୍କ ଆକାଉଣ୍ଟଟି ବନ୍ଦ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିବିଏସ୍ଇର ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀମାନେ ଏଣିକି ମୁଗଲ ଶାସନର ଇତିହାସ ପଢ଼ିବେ ନାହିଁ। ମୁଗଲ ଶାସନକୁ 2023-24 ଶିକ୍ଷାବର୍ଷରୁ ହଟାଇ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିବ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। 1 ଜୁଲାଇ 2023ରେ ପୁଣି ଥରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବେ ବୋଲି ଖବର ମିଳିଛି। ଏବେ କର୍ମଚାରୀଙ୍କୁ 42% ମହଙ୍ଗା ଭତ୍ତା ମିଳୁଛି। ଆଗାମୀ 1 ତାରିଖରୁ ପୁଣି ଥରେ କର୍ମଚାରୀଙ୍କ 4% ମହଙ୍ଗା ଭତ୍ତା ବୃଦ୍ଧି ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ସେନା ଓ ବାୟୁସେନା ପରେ ଏବେ ନୌସେନା ସାମୁଦ୍ରିକ ଅଞ୍ଚଳରେ ବ୍ରହ୍ମୋସ ମିସାଇଲ ମୁତୟନ କରିବ। ଯେଉଁଠାରେ ଚୀନ ଏବଂ ପାକିସ୍ତାନ ଠାରୁ ଅଧିକ ବିପଦ ରହିଛି, ସେହି ସ୍ଥାନରେ ହିଁ ଏହି ମିସାଇଲକୁ ମୁତୟନ କରାଯିବ ବୋଲି ନୌସେନା ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପିଛା ଛାଡ଼ୁନି ପଶ୍ଚିମା ଝଡ଼। ଆଜି ପୁଣି ଏକ ପଶ୍ଚିମା ଝଡ଼ ସକ୍ରିୟ ହେବାର ସମ୍ଭାବନା ରହିଛି। ଆଜି ସକାଳୁ ଓଡ଼ିଶାର 17ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସେହିପରି ଚାରୋଟି ଜିଲ୍ଲା, ବିଶେଷ କରି ମୟୂରଭଞ୍ଜ, ସୁନ୍ଦରଗଡ଼, ଭଦ୍ରକ, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଆସିବେ ନେପାଳ ପ୍ରଧାନମନ୍ତ୍ରୀ। ନେପାଳ ପ୍ରଧାନମନ୍ତ୍ରୀ ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିବେ ବୋଲି ଖବର ମିଳିଛି। ଏହି ଗସ୍ତ ସମୟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଦୁବାଇ ଯିବା ଆସିବା ପାଇଁ ବିମାନ ଟିକଟ ମାତ୍ର 20,000 ଟଙ୍କା। ସାକାର ହେବ ଓଡ଼ିଶାର ଗରିବ ଲୋକଙ୍କ ବିଦେଶ ଯାତ୍ରା ସ୍ୱପ୍ନ। ଏନେଇ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆସନ୍ତା ମେ ମାସ 15 ତାରିଖରୁ ଆରମ୍ଭ ହେବ ଭୁବନେଶ୍ୱରରୁ ସିଧା ଦୁବାଇ ବିମାନ ଉଡ଼ାଣ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦେ ଭାରତ ଟ୍ରେନରେ କବିତା ଗାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କଲା କୁନି ଛାତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସିରେ ଗଦଗଦ ହୋଇ ଛାତ୍ରୀଙ୍କୁ ଆଶୀର୍ବାଦ ଦେଇଥିବାର ଖବର ମିଳିଛି। ଖବର, ନକଲି ସିମ୍ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ, ବ୍ଲକ୍ ହୋଇଯିବ ଆପଣଙ୍କ ଫୋନ୍। କାରଣ ଦେଶରେ ସାଇବର ଠକେଇକୁ ରୋକିବା ପାଇଁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଯେଉଁମାନେ ନକଲି ସିମ୍ କାର୍ଡ଼ ବ୍ୟବହାର କରୁଛନ୍ତି, ସେମାନଙ୍କ ଫୋନ୍କୁ ଏବେ ବ୍ଲକ୍ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏବେ ଲୋକେ ମଙ୍ଗଳ ଗ୍ରହରେ ଘର କରିବେ। ସେପଟେ ଦେଢ଼ ମାସରେ ମଙ୍ଗଳ ଗ୍ରହରେ ପହଞ୍ଚିବେ ମଣିଷ। ନ୍ୟୁକ୍ଲିୟର ରକେଟ୍ ଇଞ୍ଜିନର ହେଲା ଟେଷ୍ଟ ବୋଲି ଖବର ମିଳିଛି। ଖୁବ୍ ଶୀଘ୍ର ମଣିଷ ମଙ୍ଗଳ ଗ୍ରହରେ ଘର କରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ଟଙ୍କା ଅପେକ୍ଷା ପାକିସ୍ତାନ ଟଙ୍କା ଦୁର୍ବଳ। କାରଣ ଭାରତୀୟ ଟଙ୍କା ସହ ଯଦି ପାକିସ୍ତାନ ଟଙ୍କାକୁ ତୁଳନା କରାଯାଏ, ତେବେ ଭାରତର 1 ଟଙ୍କା ପାକିସ୍ତାନର 3 ଟଙ୍କା 45 ପଇସା ସହ ସମାନ ବୋଲି ଖବର ମିଳିଛି। ଅର୍ଥାତ୍ ପାକିସ୍ତାନ ଟଙ୍କା ତୁଳନାରେ ଭାରତୀୟ ଟଙ୍କା ଅଧିକ ସୁଦୃଢ଼ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ହାଇଦ୍ରାବାଦକୁ 72 ରନରେ ପରାସ୍ତ କଲା ରାଜସ୍ଥାନ। ଚହଲ ନେଲେ ଚାରିଟି ୱିକେଟ୍। ସେପଟେ ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ଦଳ 20 ଓଭରରେ 203 ରନ୍ ସଂଗ୍ରହ କରିଥିଲା। 204 ରନ୍ର ଟାର୍ଗେଟକୁ ପିଛା କରି ହାଇଦ୍ରାବାଦ ମାତ୍ର 131 ରନ୍ କରି ପରାସ୍ତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ୟୁପିଏ ସରକାର ଲୁଟିଛି 4 ଲକ୍ଷ କୋଟି ଟଙ୍କା। ସେପଟେ ବିଜେପି କଂଗ୍ରେସ ଫାଇଲ୍ ନାମକ ଏକ ସିରିଜର ଶୁଭାରମ୍ଭ କରିଛି। ୟୁପିଏ ସରକାର ଅମଳରେ 4,82,000 କୋଟି ଟଙ୍କା ଘୋଟାଲା ହୋଇଛି ବୋଲି ବିଜେପି ଅଭିଯୋଗ ଆଣିଛି। 2Gଠୁ ଆରମ୍ଭ କରି କମନୱେଲ୍ଥ ଗେମ୍ରେ ବଡ଼ ଘୋଟାଲା ହୋଇଛି ବୋଲି ବିଜେପି ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ, ଡାକ୍ତରମାନଙ୍କୁ ଉଚ୍ଚଶିକ୍ଷା ପାଇଁ ମିଳିବ ଲମ୍ବା ଛୁଟି। ଏଣିକି ବିଶେଷଜ୍ଞ ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରିବା ପାଇଁ ସରକାରୀ ଡାକ୍ତରଙ୍କୁ 3 ବର୍ଷ ବଦଳରେ 6 ବର୍ଷ ପର୍ଯ୍ୟନ୍ତ ଛୁଟି ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। 2013 ମସିହାରୁ ଓଡ଼ିଶାରେ ଚାଲିଥିବା ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ରାଜ୍ୟ ସରକାର ଉଚ୍ଛେଦ କରିଛନ୍ତି। ଏଣିକି ସେମାନଙ୍କ ଚାକିରି ନିୟମିତ ହୋଇଯିବ। ସେପଟେ 6 ବର୍ଷ ଚୁକ୍ତିଭିତ୍ତିରେ ଚାକିରି କରିବା ପରେ ଯେଉଁ ଦରମା ପାଇଥାନ୍ତେ, ଏବେଠାରୁ ସେହି ଦରମା ପାଇବେ ଶିକ୍ଷକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ପରାସ୍ତ କରିବା ପାଇଁ ବିରୋଧୀ କଲେ ନୂଆ ରଣନୀତି। କାରଣ ଆଜି ଦିଲ୍ଲୀରେ ବିରୋଧୀ ଦଳର ନେତାଙ୍କ ମେଳି କରିବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। 2024 ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ଏକଜୁଟ କରି ମୋଦିଙ୍କୁ ହରାଇବା ପାଇଁ ଆଜିଠୁ ପ୍ରୟାସ ଆରମ୍ଭ କରିଛନ୍ତି ବିରୋଧୀ ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସକାଳ 7:30ରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସକାଳ 7:30ରୁ ଖୋଲି 5:30ରେ ବନ୍ଦ ହେବ। ଏନେଇ ନନ୍ଦନକାନନ ଉପନିର୍ଦ୍ଦେଶକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳିବ 1000 ଟଙ୍କା। ତାହା ସହିତ ରାସନ କାର୍ଡ଼ ନିୟମରେ ପରିବର୍ତ୍ତନ କରିଛନ୍ତି ମୋଦି ସରକାର। ଏଣିକି ରାସନ ଆଣୁଥିବା ଗ୍ରାହକଙ୍କୁ ଠକିବା ପଡ଼ିବ ମହଙ୍ଗା। ରାସନ ଦୋକାନରୁ ଚାଉଳ ନେଉଥିବା ଗ୍ରାହକଙ୍କୁ ଆଉ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ। ବାରମ୍ବାର ଠକାମିର ଶିକାର ହେଉଥିବା ଅଭିଯୋଗ ପରେ ବର୍ତ୍ତମାନ ସରକାର ନୂଆ ନିୟମ ଆଣିଛନ୍ତି। ନୂଆ ନିୟମ ଅନୁସାରେ ଏଣିକି ରାସନ କେନ୍ଦ୍ରରେ ଇପିଓସ୍ ଅର୍ଥାତ୍ ଇଲେକ୍ଟ୍ରୋନିକ୍ ପଏଣ୍ଟ ଅଫ୍ ସେଲ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଏହାପରେ ୟୁପିଓସ୍ ବିନା କୌଣସି ରାସନ କେନ୍ଦ୍ରରେ ରାସନ ବିକ୍ରି ହୋଇପାରିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ତାହା ସହିତ ଯେଉଁମାନେ 6 ମାସରୁ ଅଧିକ ସମୟ ଧରି ନିଜ ରାସନ କାର୍ଡ଼ରେ ରାସନ ସାମଗ୍ରୀ ନେଉନାହାନ୍ତି, ସେମାନଙ୍କ ରାସନ କାର୍ଡ଼କୁ ଏବେ ବନ୍ଦ କରିଦିଆଯାଇଛି ଏବଂ ଯେଉଁମାନଙ୍କ ପରିବାରର ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ରହିଛି ଏବଂ ସେମାନଙ୍କ ପାଖରେ ଚାରି ଚକିଆ ଗାଡ଼ି ରହିଛି, ସେମାନଙ୍କ ରାସନ କାର୍ଡ଼କୁ ଏବେ ବାତିଲ କରାଯିବ। ତାହା ସହିତ ତାମିଲନାଡ଼ୁ ସରକାର ବଡ଼ ଘୋଷଣା କରିଛନ୍ତି। ଏଣିକି ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ତାମିଲନାଡ଼ୁ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ରାସନ କାର୍ଡ଼ଧାରୀଙ୍କୁ 1000 ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଆଜିଠାରୁ ସକାଳୁଆ ଚାଲିବ ଓଡ଼ିଶାର ସମସ୍ତ ନିମ୍ନ ଅଦାଲତ। ସକାଳ 7ଟାରୁ ଦିନ 12:30 ଯାଏଁ ମାମଲାର ହେବ ଶୁଣାଣି। ଏନେଇ ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେପଟେ ଭୁବନେଶ୍ୱର, ବ୍ରହ୍ମପୁର, ଛତ୍ରପୁର ଏବଂ କୋରାପୁଟ ସଦରରେ ଥିବା କୋର୍ଟଗୁଡ଼ିକ ସକାଳୁଆ ନ ହୋଇ ପୂର୍ବ ଧାର୍ଯ୍ୟ ସମୟରେ କାର୍ଯ୍ୟ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିନି, ତାହେଲେ ଏହି ନମ୍ବରରେ କଲ୍ କରନ୍ତୁ, ଆପଣଙ୍କୁ ମିଳିବ କାଳିଆ ଯୋଜନାରେ ଟଙ୍କା। ତାହା ସହିତ କାଳିଆ ଯୋଜନାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଜାଣି ନିଅନ୍ତୁ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର 43 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ କାଳିଆ ଯୋଜନାର 2000 ଟଙ୍କା ପ୍ରଦାନ କରିଛନ୍ତି। ଏଭଳି ସ୍ଥିତିରେ ମାଲକାନଗିରି ଜିଲ୍ଲାର 75,379 ଜଣ ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସେହିପରି ସମ୍ବଲପୁର ଜିଲ୍ଲାର 80,000ରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରାଯାଇଥିବା ବେଳେ ତାହା ସହିତ ଗଞ୍ଜାମ ଜିଲ୍ଲାର 90,000ରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କର କେଉଁ ଜିଲ୍ଲା ଏବଂ କାଳିଆ ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି। ଯେଉଁମାନେ ନିଜ ବ୍ୟାଙ୍କ ଖାତାରେ କିଛି ପରିବର୍ତ୍ତନ କରାଇଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାର ଟଙ୍କା ପ୍ରଦାନ କରାଯାଇ ନାହିଁ। ତାହା ସହିତ ଯେଉଁମାନେ ନିଜ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ସେମାନଙ୍କୁ ମଧ୍ୟ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯାଇ ନାହିଁ। ଏଭଳି ସ୍ଥିତିରେ ସେମାନେ ବ୍ୟାଙ୍କକୁ ଯାଇ ଡିଟେଲ୍ସ ସବୁ ଭରିବାକୁ ପଡ଼ିବ ଏବଂ ବ୍ୟାଙ୍କ ମ୍ୟାନେଜର ସହିତ କଥା ହେବାକୁ ପଡ଼ିବ। ତାହା ସହିତ ନୋଡାଲ ଅଫିସରେ କମ୍ପ୍ଲେନ୍ ଦେଲେ ସେମାନଙ୍କୁ ପୁଣି ଥରେ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏବେ କାଳିଆ ଯୋଜନାରେ ହେଲ୍ପଲାଇନ୍ ନମ୍ବରକୁ ଜାରି କରାଯାଇଛି। ଏହି ନମ୍ବରରେ କଲ୍ କଲେ ଯେଉଁମାନଙ୍କୁ ପୂର୍ବରୁ ଟଙ୍କା ମିଳିଥିଲା, ଏଥର ଟଙ୍କା ମିଳିନି, ସେମାନଙ୍କୁ ପୁଣି ଥରେ ଟଙ୍କା ମିଳିପାରେ। ତାହା ସହିତ ଆଗାମୀ ଦିନରେ ଯେଉଁମାନେ କାଳିଆ ଯୋଜନାର ହିତାଧିକାରୀ ହେବାକୁ ଚାହୁଁଛନ୍ତି, ସେମାନେ ଆସନ୍ତା ମାସରୁ ନୂଆରେ ଆବେଦନ କରିପାରିବେ। ଫଳରେ ସେମାନଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ 38,992 ଜଳାଶୟ ଜବରଦଖଲ ଅବସ୍ଥାରେ ରହିଛି। ଦେଶରେ ଜଳାଶୟ ଗୁଡ଼ିକର ପ୍ରଥମ ଗଣନା ଅନୁସାରେ ଗାଁରେ 37,000 ପୋଖରୀ ଜବରଦଖଲରେ ରହିଛି। ସେହିପରି ସହରାଞ୍ଚଳରେ 1784 ଜଳାଶୟ ଅବୈଧ ଭାବେ କବ୍ଜା ରହିଛି ବୋଲି କେନ୍ଦ୍ର ସରକାର ଲୋକସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ଗାଁକୁ ନାହିଁ ପକ୍କା ରାସ୍ତା, ନବୀନ ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ସେପଟେ ସରକାରୀ ଯୋଜନା ଏହି ଗାଁ ଲୋକଙ୍କ ପାଇଁ ସାତ ସପନ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବେତଗଡ଼ିଆ ପଞ୍ଚାୟତର ଲକ୍ଷ୍ମୀପୁର ଗାଁର କଥା। ଏହି ଗାଁରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିଲେ ମଧ୍ୟ ଏହି ଗାଁ ପାଇଁ ପକ୍କା ରାସ୍ତା ନାହିଁ, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ଗୋଟିଏ ପଟେ ସରକାର ବିଶୁଦ୍ଧ ପାନୀୟ ଜଳ ଲୋକଙ୍କୁ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଭାରତର ପୂର୍ବତନ କ୍ରିକେଟର ସଲିମ ଦୁରାନୀଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିଥିବାର ଖବର ମିଳିଛି। ଏନେଇ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି କୁଇ ଓ ସ୍ଥାନୀୟ ଭାଷାରେ ପାଠ ପଢ଼ିବେ କୋରାପୁଟ ପିଲା। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଜାତୀୟ ଶିକ୍ଷାନୀତି ଅଣାଯାଇଛି। ଏଥିରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନ ପାକିସ୍ତାନ ଭାରତ ବିବାଦ ମଧ୍ୟରେ ଇସ୍ରୋ ନେଲା ବଡ଼ ପଦକ୍ଷେପ। ଇସ୍ରୋକୁ ମିଳିଲା ବଡ଼ ସଫଳତା। ପୁନଃ ବ୍ୟବହାରିକ ଯାନର ସଫଳ ପରୀକ୍ଷଣ କରିଛି ଇସ୍ରୋ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନକଲି ଔଷଧ କାରବାର ସମ୍ପର୍କରେ ଓଡ଼ିଶାକୁ ମିଳିଛି ବଡ଼ ସଫଳତା। ନକଲି କାରବାରରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ମନୀଷ କୁମାରଙ୍କ ଘର ଉପରେ ଚଢ଼ାଉ ହୋଇଛି। ମନୀଷଙ୍କ ଘରୁ 10 ଲକ୍ଷ ଟଙ୍କାର ନକଲି ଔଷଧକୁ ଜବତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କଂଗ୍ରେସର ବିକ୍ଷୋଭ। ପିସିସି ସଭାପତି ଶରତ ପଟ୍ଟନାୟକ ଓ ବିଧାୟକ ସୁର ରାଉତଙ୍କୁ ଉଠାଇ ନେଲା ପୋଲିସ। କାରଣ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟ ରଦ୍ଦ ପ୍ରତିବାଦରେ ଭୁବନେଶ୍ୱରରେ କଂଗ୍ରେସ ହାଲ୍ଲାବୋଲ କରିଥିଲା। ଏହି ସମୟରେ କଂଗ୍ରେସ ନେତାଙ୍କୁ ଉଠାଇ ନେଇଛି ପୋଲିସ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜନଜାତି ବର୍ଗର ଶିଶୁଙ୍କୁ ମାଗଣାରେ ଇଂରାଜୀ ମାଧ୍ୟମିକ ଶିକ୍ଷା ଲାଭ ପାଇଁ ନବୀନ ସରକାରଙ୍କ ପକ୍ଷରୁ ଅନ୍ୱେଷା ଯୋଜନାରେ ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷାଦାନ ପ୍ରଦାନ କରାଯାଉଛି। ଏହି ଯୋଜନାରେ ଚଳିତ ବର୍ଷ 1760 ପିଲା ଆବେଦନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2023-24 ଶିକ୍ଷାବର୍ଷ ଲାଗି ରାଜ୍ୟ ବାହାରକୁ ଗଲା ଓଡ଼ିଆ ପାଠ୍ୟପୁସ୍ତକ ଉଦ୍ଘାଟନ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏହାଦ୍ୱାରା ଚଳିତ ଶିକ୍ଷାବର୍ଷରେ ବାହାର ରାଜ୍ୟରେ ପାଠ ପଢ଼ୁଥିବା ସମସ୍ତ ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଖରେ ଓଡ଼ିଆ ପାଠ୍ୟପୁସ୍ତକ ପହଞ୍ଚିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 45 ଦିନ ପରେ ଆସିବ ମାଟ୍ରିକ ରେଜଲ୍ଟ। ସେପଟେ ଆଜିଠାରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ମୂଲ୍ୟାୟନ କରିବେ 13,000 ଶିକ୍ଷକ ଶିକ୍ଷୟିତ୍ରୀ। ସେପଟେ 12 ଦିନ ପର୍ଯ୍ୟନ୍ତ ଖାତା ଦେଖା ହେବ। ପରୀକ୍ଷା ସରିବାର 45 ଦିନ ଭିତରେ ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାଂସଦ ପଦ ଯିବାର 11 ଦିନ ପରେ ଲଢ଼ିବେ ଆଇନଗତ ଲଢ଼େଇ। ସେପଟେ ସବୁ ଚୋରଙ୍କ ସାଙ୍ଗିଆ କାହିଁକି ମୋଦି? ରାହୁଲଙ୍କ ଏହି ବୟାନ ତାଙ୍କ ସାଂସଦ ପଦ ନେଇଛି। ଏହି ବୟାନ ପାଇଁ ରାହୁଲଙ୍କୁ ସୁରଟ କୋର୍ଟ ମାର୍ଚ୍ଚ 23ରେ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲ ଦଣ୍ଡ ଦେଇଥିଲେ। ସୁରଟ କୋର୍ଟଙ୍କ ରାୟରେ 11 ଦିନ ପରେ ରାହୁଲ ଗାନ୍ଧୀ ଉପର କୋର୍ଟକୁ ଯିବେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।